ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପାଳିତ ହୋଇଛି ଏ ବର୍ଷର 32ତମ ଜାତୀୟ ସଡ଼କ ସୁରକ୍ଷା ମାସ। ଗତ 18/1/2021 ତାରିଖଠାରୁ 17/2/2021 ପର୍ଯ୍ୟନ୍ତ ଏହି ବାର୍ତ୍ତା ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା ଏବଂ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ସୁରକ୍ଷିତ ଘରକୁ ଫେରନ୍ତୁ। ଏହି ବିଷୟକୁ ନେଇ ଏକ ସୁନ୍ଦର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ସ୍ଥାନୀୟ ଅଞ୍ଚଳର ପରିବହନ ଅଧିକାରୀଙ୍କ ପରିଚାଳନାରେ ସ୍ଥାନୀୟ ଉପଜିଲ୍ଲାପାଳ, ମେଡ଼ିକାଲ ଅଫିସର, ପୋଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁ, ସମାଜସେବୀ, ବୁଦ୍ଧିଜୀବୀଙ୍କ ସମେତ ଆଦର୍ଶ ଯୁବକମାନଙ୍କୁ ନେଇ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ କିଭଳି ନିଜେ ନିୟମକୁ ପାଳନ କରିବେ, ତା ସହିତ ସମସ୍ତଙ୍କୁ ସଚେତନ କରିବେ, ଏଥିସକାଶେ ଉଭୟଙ୍କର ସହଯୋଗ କାମନା କରିଥିଲେ। ପୁଣି ଆଗାମୀ ଦିନରେ ଏହାକୁ ଅତିମାତ୍ରାରେ ପ୍ରଚାର ଓ ପ୍ରସାର କରିବା ପାଇଁ ହେଲମେଟ୍ ପିନ୍ଧିବା, ଗାଡ଼ିରେ ଦୁଇ ଜଣରୁ ଅଧିକ ନ ବସିବା, ଗାଡ଼ିର ଗତି ବେଶୀ କରିବା ନାହିଁ, 18 ବର୍ଷରୁ କମ୍ ପିଲା ଗାଡ଼ି ନ ଚଳାଇବା ପାଇଁ ଏ ବିଷୟରେ ଆଲୋଚନା କରି ସମସ୍ତ ଉପସ୍ଥିତିରେ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ ସଭାପତି, ଉପଜିଲ୍ଲାପାଳ ଏବଂ ସମ୍ପାଦକ ପରିବହନ ଅଧିକାରୀ। ଗଞ୍ଜାମ ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।